ନମସ୍କାର, ଆପଣମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଏହି ନୂଆବର୍ଷ ଆପଣମାନଙ୍କ ପାଇଁ ଆମେ ଗୋଟେ ଲକି ଡ୍ର କଣ୍ଟେଷ୍ଟ ଆଣିଛୁ। ଲକି ଡ୍ର କଣ୍ଟେଷ୍ଟ ଆମର ଜାନୁଆରୀ 5 ତାରିଖରୁ ଫେବୃଆରୀ 20 ସକାଳ 10ଟା ପର୍ଯ୍ୟନ୍ତ ଚାଲିବ। ଏହି କଣ୍ଟେଷ୍ଟରେ ଆମେ ରାଣ୍ଡମ୍ ସିଲେକ୍ଟ କରିବୁ ଏବଂ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ୟା ରେଜଲ୍ଟ ଡିକ୍ଲେୟାର କରିବୁ। ଆପଣମାନଙ୍କୁ ଏହି କଣ୍ଟେଷ୍ଟରେ ଭାଗ ନେବାର ଅଛି। ଭାଗ ନେବା ପାଇଁ ଆପଣଙ୍କୁ ଆମେ ଜାନୁଆରୀ 5ରୁ ଫେବୃଆରୀ 20 ସକାଳ 10ଟା ପାଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ସେଇ ସବୁ ଭିଡ଼ିଓକୁ ଆପଣଙ୍କୁ ଲାଇକ୍ ଓ କମେଣ୍ଟ କରିବାର ଅଛି ଏବଂ କୌଣସି ବି ଗୋଟିଏ କିମ୍ବା ଯୋଡ଼େ ଭିଡ଼ିଓକୁ ଆପଣ ନିଜ ଫେସବୁକ୍ ଆକାଉଣ୍ଟ କିମ୍ବା ପେଜ୍ରେ ସେୟାର କରିବେ। ଯେଉଁ ଭିଡ଼ିଓଟା ଆପଣ ସେୟାର କରିବେ, ତାର ଆପଣ ଗୋଟେ ସ୍କ୍ରିନସଟ୍ ନେଇକି ଆମକୁ ଆମ ଫେସବୁକ୍ ପେଜ୍ରେ ପୋଷ୍ଟ କରିବେ। ଆମେ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ଏହା ରେଜଲ୍ଟ ଆନାଉନ୍ସ କରିବୁ। ଆପଣଙ୍କୁ ଯଦି ଏଇ କଣ୍ଟେଷ୍ଟର ବେଶୀ ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା 11ଟି ପ୍ରକାର ଖାଦ୍ୟ ଯେଉଁଟା ଆମ ପେଟରେ ହୋଇଥିବା ଅଲସର ଭଲ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କେଉଁ 11ଟା ଖାଦ୍ୟ ଆମ ପେଟରେ ହୋଇଥିବା ଅଲସର ଭଲ କରିବାରେ ସାହାଯ୍ୟ କରିଥାଏ। ତ ପ୍ରଥମ ଖାଦ୍ୟ ହେଉଛି, ଯଦି ଆପଣ ଭିଟାମିନ୍ ଇ ଥିବା ଖାଦ୍ୟ ଖାଉଛନ୍ତି, ତାହେଲେ ଆପଣଙ୍କ ପେଟରେ ହୋଇଥିବା ଅଲସର ଭଲ ହୋଇଥାଏ। ଯଦି ଆପଣ ଭିଟାମିନ୍ ଇ ଥିବା ଖାଦ୍ୟ ଖାଇପାରୁନାହାନ୍ତି, ତାହେଲେ ଆପଣ ଭିଟାମିନ୍ ଇର କ୍ୟାପସୁଲ୍ସ ମଧ୍ୟ ଖାଇପାରିବେ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଚାହିଁଲେ ବନ୍ଧାକୋବି ମଧ୍ୟ ଖାଇପାରିବେ। ବନ୍ଧାକୋବିକୁ ଆପଣ କଞ୍ଚା ଖାଇପାରିବେ, ନହେଲେ ତାକୁ ଦରସିଝା କରିକି ସାଲାଡ଼ ରୂପରେ ମଧ୍ୟ ଖାଇପାରିବେ। ଖାଇଲେ ଆପଣଙ୍କର ପେଟରେ ହୋଇଥିବା ଅଲସର ଭଲ ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଯଦି ଆପଣ ବନ୍ଧାକୋବି ନ ଖାଇପାରୁଛନ୍ତି, ତାହେଲେ ଆପଣ ସକାଳ ଜଳଖିଆ ଖାଇଲା ପରେ ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀର ପିଇପାରିବେ, ନହେଲେ କ୍ଷୀର ଜାତୀୟ କୌଣସି ଖାଦ୍ୟ ଖାଇପାରିବେ। କିନ୍ତୁ ଧ୍ୟାନରେ ରଖିବେ, ପ୍ରଥମେ ଆପଣ ଜଳଖିଆ ଖାଇବେ। ଖାଇଲେ ଆପଣଙ୍କର ପେଟରେ ହୋଇଥିବା ଅଲସର ଭଲ ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ନହେଲେ ଆପଣ କ୍ୟାପ୍ସିକମ୍ ଖାଇ ମଧ୍ୟ ନିଜ ପେଟରେ ହୋଇଥିବା ଅଲସର ଭଲ କରିପାରିବେ। ଆପଣ କ୍ୟାପ୍ସିକମ୍କୁ ଦରସିଝା କରିକି ସାଲାଡ଼ ବ୍ୟବହାର କରିକି ଖାଇପାରିବେ, ନହେଲେ କ୍ୟାପ୍ସିକମ୍କୁ ଗୋଟେ ତରକାରୀ ରୂପେ କରିକି ଖାଇବେ, କିନ୍ତୁ ସେଥିରେ ତେଲ ଅଧିକା ପକାଇବେ ନାହିଁ। ଏହା କଲେ ଆପଣଙ୍କର ଅଲସର ଭଲ ହୋଇଥାଏ ଏବଂ ଆପଣଙ୍କର ପେଟ ଜନିତ ଅନ୍ୟ କୌଣସି ପ୍ରକାର ରୋଗ ମଧ୍ୟ ହୋଇନଥାଏ ଏବଂ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ଯଦି ଆପଣ କ୍ୟାପ୍ସିକମ୍ ନ ଖାଇପାରୁଛନ୍ତି, ତାହେଲେ ଆପଣ ନଡ଼ିଆ ପାଣି ପିଇପାରିବେ, ପଇଡ଼ ପାଣି ପିଇପାରିବେ, ନହେଲେ ଆପଣ ନଡ଼ିଆକୁ ଭଲସେ କୋରିକି ତାକୁ ମଧ୍ୟ ଖାଇପାରିବେ। ଯଦି ଆପଣ ଖାଲି କୋରା ନଡ଼ିଆ ଖାଇପାରୁନାହାନ୍ତି, ତାହେଲେ ଆପଣ ନଡ଼ିଆକୁ କୋରିକି କୌଣସି ପ୍ରକାର ଖାଦ୍ୟ ପଦାର୍ଥରେ ପକାଇ ମଧ୍ୟ ଖାଇପାରିବେ। ହେଲେ ଆପଣଙ୍କର ପେଟରେ ଯଦି ଅଲସର ହୋଇଥିବ, ତାହେଲେ ସିଏ ଭଲ ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଯଦି ଆପଣ ନଡ଼ିଆ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ମେଥି ମଧ୍ୟ ଖାଇପାରିବେ। ମେଥି ଶାଗକୁ ଆପଣ ତରକାରୀ କରି ଖାଇପାରିବେ, ନହେଲେ ତାକୁ ଆପଣ ପରଟା କିମ୍ବା ରୁଟିରେ ମିଶାଇକି ମଧ୍ୟ ଖାଇପାରିବେ। ହେଲେ ଆପଣଙ୍କର ପେଟରେ ହୋଇଥିବା ଅଲସର ଭଲ ହୋଇଯିବ ଏବଂ ଆପଣ ସୁସ୍ଥ ରହିବେ। ଯଦି ଆପଣ ମେଥି ପତ୍ର ବ୍ୟବହାର ନ କରିପାରୁଛନ୍ତି, ତାହେଲେ ଖରାଦିନେ ଆପଣଙ୍କୁ ବେଲ ମିଳିଯିବ। ଯଦି ଆପଣ ଖରାଦିନରେ 1ରୁ 2 ଗ୍ଲାସ୍ ବେଲ ପାଣି ପିଇବେ, ତାହେଲେ ମଧ୍ୟ ଆପଣଙ୍କର ପେଟଜନିତ ସବୁ ରୋଗ ଭଲ ହୋଇଥାଏ ଏବଂ ଆପଣଙ୍କର ପେଟରେ ହୋଇଥିବା ଅଲସର ମଧ୍ୟ ଭଲ ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ତା ସହିତ ଆପଣଙ୍କର ପେଟରେ କୌଣସି ପ୍ରକାର ଅସୁବିଧା ମଧ୍ୟ ହେବନି। ଚତୁର୍ଥ ଜିନିଷ ହେଉଛି, ଆପଣ ଯଦି ଚାହିଁବେ ତାହେଲେ ଆପଣ ଛୁଇଁ ମଧ୍ୟ ଖାଇପାରିବେ।
ଛୁଇଁରେ ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ସିଏ ଆପଣଙ୍କର ପେଟଜନିତ ସବୁ ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣଙ୍କର ପେଟରେ ହୋଇଥିବା ଅଲସର ମଧ୍ୟ ଭଲ ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଯଦି ଆପଣ ଛୁଇଁ ନ ଖାଇପାରୁଛନ୍ତି, ତାହେଲେ ଆପଣ ଆଲୋଭେରା ଜେଲ୍କୁ ଭଲସେ ଗ୍ରାଇଣ୍ଡ କରିକି ତା'ର ଗୋଟେ ଜୁସ୍ ବନେଇବେ। ସେହି ଜୁସ୍ଟା ଯଦି ଆପଣ ଦିନଯାକ ଭିତରେ ଗୋଟିଏରୁ ଦୁଇଥର ପିଉଛନ୍ତି, ତାହେଲେ ଆପଣଙ୍କର ପେଟରେ ହୋଇଥିବା ଅଲସର ଭଲ ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତ ଆଜି ଆମେ ଜାଣିଲେ 11ଟି ପ୍ରକାର ଖାଦ୍ୟ ଯେଉଁଟା ଆମ ପେଟରେ ହୋଇଥିବା ଅଲସର ଭଲ କରିବାରେ ସାହାଯ୍ୟ କରିଥାଏ। ଆପଣ ଏହି ଭିତରୁ କୌଣସି ବି ଗୋଟିଏ କିମ୍ବା ଯୋଡ଼େ ପନିପରିବା ଖାଆନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।